ହାଲୋ କରିଦିଏ, ହାଲୋ ହାଲୋ କରେ, ହାଲୋ କରେ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ସିଆଡ଼େ ଯାଇକି କରୁଛି, ସିଆଡ଼େ କରୁଛି, ଯାଇ କରେ। ଆ ଇଏ ମହାପ୍ରଭୁଙ୍କୁ ଶୁଆଇକି ମୁଁ କହିଲି ଟିକେ କାମ କରିଦେବି। ଇଏ ମହାପ୍ରଭୁ ମାନେ ଦିଅଁ ପୂଜା କରିକି ଆସୁ ଆସୁକା ଉଠି ସାରିଲେଣି। ଏଠି ମୋ ପାଇଁ ଚା କରିଥିଲି। ଏ ପାଟି ଦେଖିଲା, ଅମୁଲ ଖାଇକି ଦେଖ ପାଟି କେମିତି କରିଛି। ଅମୁଲ ଖାଇକି ପାଟି କେମିତି କରିଛି। ଏଇଟା ଅମୁଲ ଖାଇକି ପଟି କେମିତି କରିଛି, ପଟି କେମିତି କରିଛି ଅମୁଲ ଖାଇକି। କେମିତି ସବୁ ଅଛନ୍ତି ଆପଣମାନେ? କରୋନା ସମୟ, ଭଗବାନ ପ୍ରାର୍ଥନା କରୁଛି ସମସ୍ତେ ସୁରକ୍ଷିତ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ସକାଳୁ ସକାଳୁର ବ୍ଲଗ୍ ଆରମ୍ଭ କରିଛି। ଆଉ ଜଣକୁ ଦେଖାଉଛି, ଚାଲନ୍ତୁ। ଇଏ ତ ଏଠି ଅମୁଲ ଖାଇକି ହେଁ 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 ହେଉଛନ୍ତି। ଅଧଘଣ୍ଟା ବି ଶୋଉନି, ଶୁଆଇକି ଯାଇକି ଠାକୁର ପୂଜା କରିକି ଆସୁ ଆସୁ ଉଠି ସାରିଲେଣି। ଆଉ ଦେଖାଉଛି, ତା ପାଇଁ ପାସ୍ତା ବନେଇଥିଲି ବଡ଼ ପୁଅ ପାଇଁ, ସେ ବସିକି ଖାଉଛି। ଦେଖେଇ ପାରୁନି, ଜଲ୍ଦି ଜଲ୍ଦି ବନେଇ ଦେଉଛି। ଏଠି ଟିଭି ଦେଖି ଦେଖି ପାସ୍ତା ଖିଆ ହେଉଛି। ଗୁନୁ, ହ୍ୟାଲୋ କରେ। Good morning.
Good morning.
ଏଠି ପାସ୍ତା ଖାଉଛନ୍ତି, ପାସ୍ତା ଟିଭି ଦେଖି ଦେଖି ଖାଉଛନ୍ତି ମହାପ୍ରଭୁ। ମୁଁ ଯାଉଛି, ମୋର ଚାହା ବସେଇଛି ଆଜି, ଚାହାକୁ ମୁଢ଼ି ଖାଇବି। ଆଉ ଇନସୁଲିନ୍ ନେଇଯାଇଛି ମୁଁ, ଯେହେତୁ ଡାଇବେଟିସ୍ କି ଥାଇରଏଡ଼, ଇନସୁଲିନ୍ ନେଇଯାଇଛି। ତ ଇନସୁଲିନ୍ ଆଉ 15 ମିନିଟ୍ ପରେ ଖାଇବି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ଏଠି ମୋ ଚାହା ବସିଛି, ଚାହାଟା ଉତୁରିଲାଣି। ଚାହାରେ ଗୋଟେ ପୁଅ ବି କାନ୍ଦୁଛି। ପରେ ଯଦି ସମୟ ହେବ କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ଚାହା, ମୁଢ଼ି, ମିକ୍ସଚର, ଟୋଷ୍ଟ ଖାଇବି। ଖାଇ ଖାଇକା ଆପଣମାନଙ୍କ ସହ କଥା ହେଉଛି। ଆଉ ଚାହାଟା ଟିକେ ଥଣ୍ଡା ହେଉଛି, ଥଣ୍ଡା ହେଲା ପରେ ଖାଇବି। ଆଉ ଆପଣମାନେ ଦେଖି ଭାବୁଥିବେ ଏତେ ଚା, ଏତେ ଚା। ଆକ୍ଚୁଆଲି ମୁଁ କରେଇନି, ରୁଟି ହେଲା ଦିନ ଅଳ୍ପ କରେ, ବାସି ରୁଟି ଯେଉଁ ଥାଏ ତାକୁ ଖାଇ। ଚାହାଟା ଥଣ୍ଡା ହେଉଛି ତ ମୁଁ କଥା ହେଉଛି। ଆକ୍ଚୁଆଲି ମୁଁ ନା ସକାଳୁ ବାସି ରୁଟି ଆଉ ଚାହା ଖାଏ। ବାସି ରୁଟିଟା ଦେହ ପାଇଁ ଭଲ ସମସ୍ତେ କହନ୍ତି, ସେଥିପାଇଁ ବାସି ରୁଟି ଚାହା ଖାଏ। ରୁଟି ଖାଇଲା ବେଳେ ଅଳ୍ପ ଚା ବନାଏ। ମୁଢ଼ି ଖାଇବି, ସେଥିପାଇଁ ଟିକେ ଅଧିକ ଚା ବନେଇ ଦେଇଛି। ଆଉ ମୁଢ଼ି ତାତିଗଲା। ମୁଢ଼ି ତ ଏଠି ଯେଉଁ ରେଟ୍, ମୁଢ଼ି ମୋ ମାମି ଗାଁରୁ ଦେଇଦିଏ। ମାମି ବୋଲେ ମୋ ବୋଉ। ସେ ଗାଁର 10 ଟଙ୍କାରେ ଯେତିକି ମୁଢ଼ି, ଭୁବନେଶ୍ୱରରେ 30 ଟଙ୍କାରେ ସେତିକି। ଆପଣମାନେ ସବୁ କେମିତି ଜଳଖିଆ କ'ଣ କଲେଣି? ଆଉ କମେଣ୍ଟ କରୁନାହାନ୍ତି କେହି ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହୁଛି ସବୁବେଳେ। ଟିକେ କମେଣ୍ଟ କଲେ ମୋତେ ଟିକେ ଆହୁରି ଏନକରେଜ୍ ଲାଗିବ, ମୁଁ ଟିକେ ଆଉ ଟିକେ ଭଲ ଭଲ ବନେଇବି। ଆଉ ଆପଣମାନଙ୍କ ମାନେ ମୁଁ ଯାହା ଲକ୍ଷ୍ୟ ରଖି ସେ ଲକ୍ଷ୍ୟରେ ପହଞ୍ଚାଇବି। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଭାବରେ ମାନେ ଆବଶ୍ୟକ। ଆପଣମାନେ ସାହାଯ୍ୟ କଲେ ମୁଁ ଏମିତି ଭଲ ଭଲ ଭିଡ଼ିଓ ଦେବାକୁ ଇଏ କରିବି। କମେଣ୍ଟ ବି କରିବେ ତା ସାଙ୍ଗରେ, ଆଉ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାକି ମୋର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ଏଇଆ ସବୁ କଥା। ଆଉ ସବୁବେଳେ କହୁଛି ଆପଣମାନଙ୍କୁ, କମେଣ୍ଟ କରିବେ, କମେଣ୍ଟ କରିବେ, କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କମେଣ୍ଟ କଲେ ମୋତେ ଭଲ ଲାଗିବ ଆହୁରି ପଢ଼ି ପଢ଼ିକା। ଆଉ ତ ରହୁଛି। ଆଉ ଦିନ ଯାକ କ'ଣ କେମିତି, ଆମେ ତ ଘରେ ଏଇ ତିନି ଜଣ ଲୋକ, ଆମମାନଙ୍କୁ ହିଁ ଏଇ ଭିଡ଼ିଓରେ ଦେଖିବେ, ମା ପିଲା ତିନି ଜଣକୁ। ତା ବାବା ତ ସେ ସକାଳୁ ଡ୍ୟୁଟି ଯାଉଛନ୍ତି, ଆସିଲା ବେଳକୁ ସନ୍ଧ୍ୟା 7 8 ଏମିତି। ଆଉ ଭିଡ଼ିଓରେ କେବଳ ଆମ ତିନି ଜଣଙ୍କୁ ହିଁ ଦେଖିବେ। ଆଉ ତ କରୋନା ସମୟ, କେହି କୁଆଡ଼େ କିଛି ଯିବା ଆସିବା ନାହିଁ, ଘର ଭିତରେ ବନ୍ଦୀ ହେଲା ଭଳିଆ ରହିଛୁ। ଆଉ ପନିପରିବା ପାଇଁ ବି ବହୁତ ହଇରାଣ। ମାନେ ସେତେବେଳେ ଯାଆନ୍ତି ସେ 8ଟା 8:30ରେ ଯାଆନ୍ତି ସକାଳେ, ତ ସକାଳୁ ହାଟ ଲାଗି ଆଣିଦିଅନ୍ତି, ନହେଲେ ଆସିଲେ ଆଣିଦିଅନ୍ତି। ଏବେ ଯେଉଁ 12ଟାରେ ବନ୍ଦ କରିଦେଉ ସବୁ ଦୋକାନପତ୍ର, ଇଏ ସକାଳୁ ପଳାଉଛନ୍ତି।
ଆସିଲା ବେଳକୁ କ'ଣ ହେଲା? କ'ଣ ହେଲା ଲୋ? କ'ଣ ହେଲା? ଆମ ପାଖକୁ ଆ। ଆସିଲା ବେଳକୁ ରାତି, ସବୁ ଦୋକାନପତ୍ର ବନ୍ଦ, ପନିପରିବା ଇଏ ନାହିଁ, ଯାହା ଏଇ ଦାଣ୍ଡକୁ ଆସୁଛୁ କିଣାକିଣି କରୁଛୁ। ଆଉ ମୁଁ ବି ଛୋଟ ପିଲାଟାକୁ ଧରି କୁଆଡ଼େ, ମୋର ବି ସହଜେ ଡାଇବେଟିସ୍। ଛୋଟ ପିଲାଙ୍କୁ ବି ଦେଖୁଥିବେ, ନ୍ୟୁଜ୍ ଫ୍ୟୁଜ୍ରେ କହୁଛି ନା, ଛୋଟ ପିଲାଙ୍କୁ, ଡାଇବେଟିସ୍ ଲୋକଙ୍କୁ ବେଶୀ ଖତରା। ତ ସେଥିପାଇଁ ଯାଇପାରୁନି ବାହାରକୁ। ସବୁ ପନିପରିବା ହଜବେଣ୍ଡ ଆଣିଦିଅନ୍ତି, କିନ୍ତୁ ଏବେ ସିଏ ତାଙ୍କର ଏମିତି ଡ୍ୟୁଟି ପଡ଼ିଛି ଯେ ବହୁତ ଅସୁବିଧା ହେଉଛି। ଏଇ ମାନେ ଯାହା ବିକା ଆସୁଛି ଆସୁଛି, ଏମିତି କିଣୁଛୁ, ଏ କରୁଛୁ, ଆଉ କ'ଣ କରିବି? ସମସ୍ତେ ତ ଅସୁବିଧାର ଫେସ୍ କରୁଛନ୍ତି, ଆମେ ନୁହଁ ଖାଲି, ଦୁନିଆ ବ୍ରହ୍ମାଣ୍ଡ ଯାକ ଏମିତି ଅସୁବିଧାରେ ପଡ଼ିଛନ୍ତି। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି କେମିତି ରୋଗଟା ଯାଉ, ଜଲ୍ଦି ଜଲ୍ଦି ସମସ୍ତେ କେମିତି ମୁକ୍ତି ପାଆନ୍ତୁ। ହଉ, ରହୁଛି। ଖାଇସାରିଲେ ଆପଣମାନଙ୍କ ସହ କଥା ହେବି ପୁଣି, ଦିନ ଯାକ କେମିତି କ'ଣ କରୁଛି କଥା ହେବି। ଆଉ ଦେଖନ୍ତୁ, ଏଠି ଯୋଡ଼ାକ ଯାକ କେମିତି ହେଉଛନ୍ତି। ସିଆଡ଼ୁ ରୋଷେଇ କାମ ସାରିକି ଆସୁ ଆସୁ ଇଆଡ଼େ ସବୁ କେମିତି ସବୁ ଏଠି ଗଦିଆ ଗଦି କରି ତକିଆ ଫକିଆ ସବୁ ଫିଙ୍ଗା ଫିଙ୍ଗି କରି କେମିତି ସବୁ ଟେଣ୍ଟ ବନେଇଛନ୍ତି। ଏ କି ଟେଣ୍ଟ ବନେଇଛୁ କିରେ ପୁଅ?
Army tent.
କହୁନୁ କ'ଣ?
ଆର୍ମି ଟେଣ୍ଟ ଏଇଟା।
ହୁଁ, ତ ଆର୍ମି ଟେଣ୍ଟ, ଆର୍ମିରେ ରହି ରହି ପାଇଲାନି ତ ଆର୍ମି ଟେଣ୍ଟ ହେଇଛି।
ନାନର ମୋର ଆର୍ମି ହେଇଛୁ, ଆମ ପାଖେ ଗନ୍ସ ବି ଅଛି।
ହୁଁ, ସେଠି ରୋଷେଇବାସ ସାରିକି କପଡ଼ା କପଡ଼ି ଶୁଖିଆ ଶୁଖି କରିକି ଆଇଲା ବେଳକୁ ୟାଙ୍କର ଏଠି ଗୋଟେ ମସ୍ତି ଚାଲିଛି। ସବୁ ବ୍ଲାଙ୍କେଟ୍ ହେରିକା ଏମିତି କରି ତକିଆ ଫକିଆ ସେଠି ରଖି ସବୁ ଘଣ୍ଟା ଘଣ୍ଟି କରିସାରିଲେଣି। ଗନ୍ଟା ବି ପୁରା ହେଇଛି ଆର୍ମି ଗନ୍ ଆଉ, ନା ରେ ପୁଅ? କିଛି କହୁନୁ। ନିଜେ ନିଜେ ସବୁ ଥୋଇବୁ, ମୁଁ କିଛି ଥୋଇବିନି କହୁଛି। ବେଶୀ ଗେଲସରେ ଦେଖେଇ ହେଉଛୁ।
ହଉ।